ହାଏ ଫ୍ରେଣ୍ଡ, ଆମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ସାରିଲା ପରେ ରୁମ୍ ନୁରବାର୍କେ ବାହାରିଛୁଁ। ତ ରୁମ୍ ଆମେ ଇନ ତ ରହେମୁ ଗୁଟେ ରାତ। ତ ଆମେ କାଁ ହେଲା ଯେ ବିଚ୍ ସାମ୍ନା ନି ରହେମୁ ବୋଲିକରି ଆମେ ବିଚ୍ ଆଡ଼କେ ଆସିଛୁଁ। ଆର୍ ଇଆଡ଼େ ଦେଖୁନ୍, ଫାଷ୍ଟ ଇନ ନିକେ ଚିଲୁ ବୋଲସି ପିଲି ଆଜ୍ଞା ଏଟା ଦହିବରା ଖାଇସୁଁ ତାଲି ବୋଇଲେ। ଏତେ ଘଣ୍ଟା ଏତେ ଟାଇମ୍ଟେ ଜଗନ୍ନାଥ ମନ୍ଦିର ଭିତରେ ଢେଲା କଚା ହେଇକିରି ଦର୍ଶନ କରିକିରି ଆସିଲା ବେଳକୁ ଯେନ୍ ହାଲିଆ ହେଇଯାଇଥିଲେ ନି କହନ। ତ ଇ ସାମ୍ନାରେ ଏକା ଶକୁନ୍ତଲା ଲଜ୍ ବର୍ଷ ସେନ ଏକା ପୁରା ବିଚ୍ ସାମ୍ନା ସାମ୍ନା, ଆଉ ସେନ ବସିକିରି ସମୁଦ୍ରର ଭ୍ୟୁ ଦେଖିଲେ ବହୁତ ବଢ଼ିଆ ଲାଗୁଥାଏ। ତ ଆମେ ସେନ ଫ୍ରେଶ୍ ହେଇକରି ଖାନା ଖାଇକରି ଆଜ୍ଞା ରେଷ୍ଟ ନେଲେ, ଆମେ ଦୁଇ ମା ଯେଟା ଅଟୋ ଧରଲୁ ଆର୍ ଆସିଲୁ। ଦେଖୁନ୍, ଯେତେ ବି ଅଟୋ ବାଲା ବୁଲାବାର କଥା ବୁଲାଲା। ଏଇଟା ହେଇଛୁ ଜଗନ୍ନାଥଙ୍କ ଶ୍ୱଶୁର ଘର, ଯେନ କି ଜଗନ୍ନାଥ ମା କି ମା ଲକ୍ଷ୍ମୀ ଛାଡ଼ିକରି ଆସିଲେ 12 ବର୍ଷ, ଆରୁ ତାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ଯେନ୍ ମନ୍ଦିର ବନେଇ ଦେଇଥିଲେ, ସେ ମନ୍ଦିର ଇଟା ଗୁଟେ ବୋଲି ସେନ ସେ ଗୋସାଇଁ କହୁଥିଲେ। ଆର୍ ଇନ ଏକା ଜଗନ୍ନାଥ ମା ଲକ୍ଷ୍ମୀକି ବୁଝେଇ ସୁଝେଇ କରି ତାଙ୍କର୍ ମନ୍ଦିରକେ ନେଇଥିଲେ। ତ ଆଉ କେତେ ଗୁଡ଼ିଏ ଥିବା, ବାକି ଏଇଟା ଦେଖ୍ଲା କି ବହୁତ ବଢ଼ିଆ ଲାଗ୍ବା। ଏତେ ବର୍ଷଟା ବିଶ୍ୱକର୍ମା ମନ୍ଦିର ଯେନ କି ମା ଲକ୍ଷ୍ମୀ ରହୁଥିଲେ 12 ବର୍ଷ ପର୍ଯ୍ୟନ୍ତ ବୋଲେ ଦେଖ୍ଲା କି ବହୁତ ବଢ଼ିଆ ଲାଗିଲା। ଆରୁ ବେଶୀ ଭିଡ଼ିଓ ନେଇ କରି ଏନ୍ତା ଟିକେ ଟିକେ କଲି। ଆପଣ ତ ଜାଣିଛନ୍, ସମସ୍ତେ ଆମେ ଜାଣିଛୁ ଯେ ପୁରୀ ଆସିବେ ବେଲେ ପ୍ରାୟ ପଣ୍ଡାମାନେ ଯେହିଁ ଗଲେ ବି ଖାଲି ପଇସା ମାଗୁଥିସନ୍। ଇନ ଦର୍ଶନ କରି ସାରିଲା ପରେ ଆମେ ଆସିଲୁ ବେଡ଼ି ହନୁମାନ ମନ୍ଦିର। ଆଉ ପୁରୀ ଜଗନ୍ନାଥ ମନ୍ଦିରରେ ଚାକର ଚାରି ଦ୍ୱାରରେ ହନୁମାନ ଜଗନ୍ନାଥକେ ସୁରକ୍ଷା ଦେବାର୍ ଲାଗି ଅଛନ୍। ତ ହେନ ଇଟା ଏନ୍ତା ଇ ହନୁମାନ ମନ୍ଦିର ସମୁଦ୍ର ଖଣିରେ ଅଛେ। ଆରୁ ଇନ ନିକେ ଭଗବାନ ଜଗନ୍ନାଥ ହନୁମାନକେ ଚେନ୍ରେ ବାନ୍ଧି ଦେଇଛନ୍। କେଁ ହେଲା ବାନ୍ଧି ଦେଇଛନ୍? ଭଗବାନ ହନୁମାନ ତ ସୁରକ୍ଷା ଦେବାର୍ ଲାଗି ଅଛନ୍, ବାକି ହେଲା କାଣା ଗୁଟେ ଅସୁବିଧା କଲେ କି ଜଗନ୍ନାଥ ମନ୍ଦିରକେ ଯାଇକରି ସେନ ଦର୍ଶନ କଲେ। ଦର୍ଶନ କଲା ଟାଇମ୍ରେ ପରେ ସମୁଦ୍ର ଲହଡ଼ା ତ ଭିତରକେ ପ୍ରବେଶ କରବାର୍କେ ହେଲା, ତ ସେଥିର୍ଲାଗି ବୋଲିକରି ଜଗନ୍ନାଥ ହନୁମାନକେ ଇନ ଚେନ୍ରେ ବାନ୍ଧି ଦେଇଛନ୍, ଯେନ୍ତାକି ବେଡ଼ି ହନୁମାନ ମନ୍ଦିର ବୋଲି କୁହାଯାଏସି। ହନୁମାନ ଏକା ଇନ ସୁରକ୍ଷା ଦେଇକରି ଅଛନ୍ ସବୁଆଡ଼େ। ତାପରେ ଆସିଲୁ ଆମେ ସୁନାର ଗୌରାଙ୍ଗ ମଠ, ଯେନକି ଗୌରାଙ୍ଗ ଶ୍ରୀକୃଷ୍ଣ ରୂପରେ ଇନ ଦେଖା ଦେଇଥିଲେ। ଆଉ ଇନ ନିକେ ସୁନାର ଶ୍ରୀକୃଷ୍ଣ ମୂର୍ତ୍ତି ଅଛି, ଆର୍ ପରିବେଶ ବି ବହୁତ ବଢ଼ିଆ ଲାଗୁଥାଏ। ଭିତରେ ବାକି ଫୋନ୍ ତ ହେଲାନି। ପିଲି ଆସିଲା ପରେ ମୁଇଁ ଗଲି, ମୁଇଁ ଗଲା ପରେ ପିଲି ଆସିଲା। ଏନ୍ତା କରିକି ଆମେ ଦର୍ଶନ କରି କରି ଆସିଲୁ। ଆଉ ଇନ ତାର ସାମ୍ନାରେ ବହୁତଟେ ଯାହା ସବୁ ବେଗ୍ ପତର ଯାହା ବିକା ହଉଥିଲା, ସବୁ ରଖା ହଉଥିଲା। ତାର୍ ପରେ ଆସିଲୁ ଆମେ ଇନ ଯେନ୍ତା ପଥରର ଖୋଦେଇ ଏସବୁ ମୂର୍ତ୍ତି ମାନେ ଇନ ବନା ହଉଥିଲା। ତ ଏଇଟା ଇନ ଆର୍ଗ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ବି ଅଛି, ସେନ ପୂଜା କରାହଉଛେ। ଯେନ୍ତାକି ସୁଦର୍ଶନ ଶିଳ୍ପୀ ସେ ପଥରରେ ଖୋଦେଇ, ତାପରେ ବାଲେ ବାଲୁକା ଯେନ୍ ମୂର୍ତ୍ତି ବନଉଥିଲେ, ତାଙ୍କର ବି ବହୁତ ଗୁଡ଼ିଏ ମୂର୍ତ୍ତି ଇନ ଅଛି। ଆର୍ ଭଲ୍ ଲାଗିଲା ବି ଇନ ଦେଖିକରି ନୂଆ ଲାଗୁଥାଏ। ପଥରରେ ଖୋଦେଇ ଖୋଦେଇ କରି କେତେ ଆକୃତି, କେତେ ପରିଶ୍ରମ କରି କରି ବନଉଥାନ୍ ଯେ ତ ନେଇ କହନ୍। ଏଇଟା ମୂର୍ତ୍ତି, ତାପରେ ହାତୀ, ଆହୁରି ଭିତରେ ବହୁତ ଗୁଡ଼ିଏ ଅଛି। ଆର୍ ଇନ ଆମେ ନିକେ ପୁରୀ ଜଗନ୍ନାଥ ମନ୍ଦିର ଆସୁଛୁଁ ଆରୁ ସମସ୍ତେ ପଲେଇ ଯାଉଛୁଁ। ବାକି ମୁଇଁ ବି ଏତେ ଥର ଆସିଲି ନ ନେଇକେ ଏସବୁ ଜିନିଷ୍ ମାନେ ନେଇ ଦେଖିତେ, ଯେନ୍ତାକି ଜଗନ୍ନାଥଙ୍କ ଶ୍ୱଶୁର ଘର, ତାପରେ ବେଡ଼ି ହନୁମାନ, ଏସବୁ ମାନେ ନୂଆ ଲାଗିଲା। ଆରୁ ମାତା ମଠ ଆଉ ବହୁତ ଗୁଡ଼ିଏ ଅଛି, ବାକି ଆମେ ସବୁ ଯାଇ ନି ପାରି। ଆସିଲୁ, ଟିକେ ରେଷ୍ଟ ନେଲା ବେଳକେ ତ ପୁରା ସନ୍ଧ୍ୟା ହେଇଯାଇଥିଲା ନ ବିଚ୍କେ ଆସୁ ଆସୁ, ସେଥିର୍ଲାଗି ବେଶୀ କିଛି ଦେଖି ନି ପାରି। ଆଜ୍ଞା ରେଷ୍ଟ ନେଲି, ପିଲି ଆର୍ ମୁଇଁ ଏଇଟା ବୁଲୁଥିଲୁ ଆଉ ବଢ଼ିଆ ଲାଗୁଥାଏ। ପୁରୀ ମନ୍ଦିର, ପୁରୀ ଟାଉନରେ ଇନ ବୁଲି ବୁଲି ସବୁ ଦେଖବାଟା ବହୁତ ଶାନ୍ତି ଲାଗୁଥାଏ। ପରେ ଆମକୁ ଆଣିଲେ ଏଇଟା ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଯେନକି ଦର୍ଶନ କରିବାର ଇଚ୍ଛା ଥିଲା। ବୋଲେ 16 17 ବାହା ହେଲା ପରେ ନିକେ ମୁଇଁ ଆସିଥିଲି ଥରେ, ରାତି ହେଇଥିଲା, ଭଲସେ ଦେଖିନି ପାରି। ବାକି ତାରପରେ ଆସିଥିଲି ଯେ ବି ବନ୍ଦ ହେଇଥିଲା। ଏଥର ବି ଯାଇଥିଲି ଯେ ବନ୍ଦ ହେଇଥିଲା। ସେ ଅଟୋ ବାଲା କହୁଥିଲେ ଯେ କୋରୋନା ଠାରୁଟା ବନ୍ଦ ହେଇଛେ, ଭିତରେ କାମ ଚାଲିଛେ। ବାକି ରଥଯାତ୍ରା ଟାଇମ୍କେ 9 ଦିନ ତ ସେନ ଖୋଲା ରହିছে, ସମସ୍ତେ ଦର୍ଶନ କରିପାରସନ୍ ବୋଲିକରି। ପୁରୀକେ ଆସ୍ବ, ସବୁ ଜିନିଷ୍ ଆମେ ଜଗନ୍ନାଥ ଦର୍ଶନ କରୁ। ଜଗନ୍ନାଥ ସାଙ୍ଗେ କେତେ ଗୁଡ଼ିଏ ସଂସ୍କୃତି, କେତେ ଦେବାଦେବୀ ସବୁ ଅଛି, ଆମେ ତାହା ଜାଣିପାରବା, ଦେଖି ପାରବା। ବାକି ଏଥର ମୋତେ ଭଲ୍ ଲାଗଲା, କାଁ ହେଲେ ଗୋଟେ ରାତି ରହିଲି ବିଚ୍ ସାମ୍ନାରେ, ଆରୁ ସକାଳେ ସନ୍ଧ୍ୟାରେ ବି ସେନ ରହିଲୁ, ବସିଲୁ, ସକାଳେ ବି ଆର୍ ସୂର୍ଯ୍ୟ ଉଦୟ ହେବା ଟାଇମ୍କେ ଯେତେ ବଢ଼ିଆ ଲାଗୁଥାଏ ଯେତେ ନେଇ କଣ। ତାପରେ ସନ୍ଧ୍ୟାରେ ଆମେ ଏନିକେ ପହଞ୍ଚି ଯାଇଥିଲୁ। ଇ ଟାଇମ୍କେ ଆଜ୍ଞା ବି ନେଇ ଆସିଥି। ଇନ ଆସିଲୁ କି ତ ଫାଷ୍ଟ ଖାଇଲୁ। ଇନିକେ ଆସିଛ ଯିଏ ବି ଜାଣା ନେଇ ଖାଇଲେ ତ ରହିନି ହୁଏ, ଏନ୍ତା ଖାନା ମାନେ ଥିବା ସବୁବେଲେ ଯେ। ତ ଇନ କ୍ୟାମେଲ୍ ଚଲୁଥିଲା, ତ ପିଲି ଇଟା ବସ୍ ବସ୍ ବେଲା ଆଗେ ବସ୍ମି ବେଲା, ତାର୍ ସାଙ୍ଗେ ମୁଇଁ ବି ବସିଥିଲି। ବାକି ଆଜ୍ଞା ଆସିଲେ ବେଲେ ଦୁଇ ବାବଜି ସେମାନେ ବସଲେ।
100, 100। କାଁ ବୋଲ? 150, 100। ପିଲି ଦେଖ। କାଁ ହେଲା ରେ?
ଏଇଟା ବି 150 ଟଙ୍କା, 150, 200 ଟଙ୍କା।
କାଣା ଦେଖୁଛ?
କପଡ଼ା ଖାଇବୁ ବୋଲୁଛି। କାଣା ଖାଇବୁ? ମାଛ। କାଣା ଖାଇବୁ? ହଁ।
ହଁ।
ये बड़ा, मैं बड़ा से।
ତ ବାପା ବି ଆନଲେ କାଣା? କଙ୍କଡ଼ା ଫଙ୍କଡ଼ା। ତୁମର କାଣା ଏ?
କଙ୍କଡ଼ା।
କଙ୍କଡ଼ା ଏଟା ଖାଲି ହାଡ଼ ହାଡ଼ ଥିବା। ଭଲ ଲାଗୁଛି କି?
ହ୍ୟାଲୋ, ପଠେଇଲେ ଦେଖ।